ସେ ଆମକୁ 11ଟା 12ଟା ରାତିକି ଡାକି, 11ଟା ରାତିକି ଡାକିଲେ। ଡାକିଲା ବେଳେ ଆମ ଭାଇନା ସେଇଠି, ମୋ ଭାଇ ଡାୟାଲିସିସ୍ ପାଇଁ 11ଟା ରାତିରେ ନେଇକି ଗଲେ। ନମ୍ବର ପାଇଲା 2ଟା ରାତିରେ। 2ଟା ରାତିରେ ଡାୟାଲିସିସ୍ ପାଇଁ ନମ୍ବର ପାଇଲା ଭିତରେ, ସେ ଡାୟାଲିସିସ୍ କରିବା ଭିତରେ ଏପଟେ ଡାୟାଲିସିସ୍ ଆରମ୍ଭ ହେଇଛି। ମୋ ଭାଇନାକୁ କହିଲେ, ତୁମେ ବାହାରେ ଅପେକ୍ଷା କର। ଡାୟାଲିସିସ୍ ସମସ୍ତଙ୍କୁ ଆଲାଉ କରାହେଉଛି, ସମସ୍ତଙ୍କ ଫ୍ୟାମିଲି ମେମ୍ବରଙ୍କୁ ଡକା, ମାନେ ଆଲାଉ କରୁଛନ୍ତି। ବଟ୍ ସେଦିନ କ'ଣ ହେଇଥିଲା, ମୋ ଭାଇନାକୁ କହିଲେ ବାହାରେ ରୁହ, ଯାହାଫଳରେ ଆମେ କିଛି କହିଲୁ, ବାହାରେ ଅପେକ୍ଷା ମୋ ଭାଇନା କଲା। ଭାଇନା ଅପେକ୍ଷା କଲା ଭିତରେ ତ ସେ ନନାଙ୍କ ଡାୟାଲିସିସ୍ ମେସିନ୍ ଚାଲୁ କରୁଛନ୍ତି। କଲାପରେ ସେ ଯେଉଁ ଦେହରୁ ବ୍ଲଡ଼ ଯାଉଛି, ଦେହରୁ ବ୍ଲଡ଼ଟା ଆସିକି ମେସିନ୍ ଭିତରେ ପଶୁଛି, ମେସିନ୍ ଭିତରେ ଫିଲ୍ଟର ହେଇକି ବଡ଼ିକୁ ଯିବା କଥା। ତ ବଡ଼ିକୁ ନ ଯାଇକି ସେ ସବୁ ବେଡ଼୍ ସାରା ଭାସି ସାରିଲାଣି, ବେଡ଼୍ ସାରା ଭାସି ସାରିଲାଣି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ହେଇସାରିଲାଣି। ତ ମୋ ଭାଇ, ସେ କାଚ ଡୋରରେ କାଚ ଲାଗିଛି, ସେ କାଚ ଭିତରେ ମୋ ଭାଇନା ଦେଖିଲେ ନନା ଛଟପଟ ହେଉଥାନ୍ତି। ତ ଛଟପଟ ହେଲା ପରେ ସିଏ ସେଇଠୁ ଡୋରଟା ଖୋଲିଗଲା ବେଳକୁ ସେଠି ନର୍ସ, ଡାୟାଲିସିସ୍ ଷ୍ଟାଫ୍ ମାନେ କହିଲେ କି ଆଉ ତମେ କ'ଣ କେଳୁଚରଣ ପଣ୍ଡାଙ୍କର ତମେ କ'ଣ ହବ? ଇଏ କହିଲେ ପୁଅ। କହିଲେ ସେ ତମ ପେସେଣ୍ଟ ତ, ସେ ତାଙ୍କ ସେ ଲାଟ୍ରିନ୍ କରିସାରିଛନ୍ତି, ଯାଅ ଦେଖ ଟିକେ। ତ ତାଙ୍କର କାମ ଲାଟ୍ରିନ୍ କରିଛନ୍ତି କି ଯାହା ହେଇଥାନ୍ତା, ତାଙ୍କ କାମ ଦେଖିବା, ଆଉ ଥୋଡ଼ି ନା ଆମ କାମ ଏଇଟା ନୁହେଁ। ତ ଆମକୁ ବାହାରେ ବସେଇଦେଲ, ଆମକୁ କହୁଛି କି ସେ ଲାଟ୍ରିନ୍ କରିଦେଇଛନ୍ତି, ଯାଅ ଦେଖିବ।
ସେଟା କ'ଣ ଆଇସିୟୁ ଥିଲା ନା କ'ଣ ଥିଲା?
ନା, ସେଇଟା ମାନେ ଏଠା ଥିଲା, ଡାୟାଲିସିସ୍ ରୁମ୍ ଥିଲା, ଆଇସିୟୁରେ ନଥିଲେ ସେତେବେଳକୁ। ଜେନେରାଲ ୱାର୍ଡ଼କୁ ସିଫ୍ଟ କରିଦେଇଥିଲେ ଆମକୁ। ନା ଭଲ ଥିଲେ ନା।
ତାପରେ ଆପଣ ଦେଖିଲେ?
ଭାଇନା ସେଠୁ ଯାଇକି ଦେଖିଲେ। ଦେଖିଲା ଭିତରେ ନନା ମନା କରୁଛନ୍ତି ମୁଁ ଲାଟ୍ରିନ୍ କରିନି। ନାଇଁ, ସିଆଡ଼େ କ'ଣ ଦେଖୁଛି, ଇଆଡ଼େ ଦେଖେ, ବେକରେ ମୋର କ'ଣ ହେଲା, ମୋ କ'ଣ ହେଲାଣି ବୋଲି ଦେଖେ। ଭାଇନା ସେଠୁ ବେଡ଼ସିଟ୍ ଖୋଲିଲା ବେଳକୁ ସେ ବେଡ଼ସିଟ୍ ପୁରା ବୁଡ଼ି ଯାଇଛି, ବ୍ଲଡ଼ ବି ସବୁ ଚାଲିଛି, ତ ଲୋକ ବି ବେଢ଼ି ଯାଇଛନ୍ତି ବହୁତ। ତ ବ୍ଲଡ଼ ପୁରା ବେଢ଼ି ଯାଇ ପୁରା ଭିଜି ଯାଇଛି ବେଡ଼ସିଟ୍, ତାଙ୍କ ଡ୍ରେସ୍ ଭିଜି ଯାଇଛି, ତାଙ୍କ ଗୋଟେ ବ୍ଲୁ କଲର୍ ବେଡ଼ସିଟ୍ ସେଇଟା ବି ଭିଜି ଯାଇଛି। ଭିଜିଲା ପରେ ନନା ଭାଇନା ମୁଣ୍ଡ କିଛି କାମ କଲାନି, ସାଥି ସାଥି ଫଟୋଟା ଉଠେଇ ଦେଇଛି। ଫଟୋ ପରେ ତାକୁ ଧମକ ଦେଇଛନ୍ତି ସେଟାର ବାଉନ୍ସର ୱିଥ୍ ମାନେ ସିକ୍ୟୁରିଟି, କେତେଟା ନର୍ସ ବି ହେଇଥିବେ, କିନ୍ତୁ ବାଉନ୍ସର ସିକ୍ୟୁରିଟି ମୁଁ ଜାଣିଛି। ସେମାନେ ଧମକ ଦେଲେ, ସେ ଫଟୋ କାଟ, ନହେଲେ ଆମେ ତୋତେ ଛାଡ଼ିବୁନୁ। ସେତେବେଳେ 2:30 ରାତି, 3ଟା ରାତି ହେଇଥାଏ। ଭାଇନା ସେଠୁ ଭୟରେ ଆଉ ନନା ପାଖରେ ରହିପାରିଲାନି, ଦୌଡ଼ିକି ଆସିଛି ହେରି, କାଳେ ମୋତେ ମାରିଦେବେ କି। ନନାଙ୍କର ସେତେବେଳେ ବ୍ଲଡ଼ ଜୀବନ ଯିବା ଉପରେ, ତାଙ୍କ ପାଟି ବି ଖନି ମାରି ସାରିଲାଣି, ସେ ଆଉ କଥା ବି କହିପାରୁନାହାନ୍ତି। ତ ଏସବୁ ଯେତେ ବାଉନ୍ସର ମାନେ ତାଙ୍କୁ ଗୋଡ଼େଇଛନ୍ତି, ସେ ଫୋନ୍ଟା ଜଣଙ୍କୁ ଫୋପାଡ଼ି ଦେଇକି ଦୌଡ଼ିକି ଆସିଛନ୍ତି ଆମକୁ କହିବା ପାଇଁ। ଏପଟୁ ଗଲାବେଳକୁ ତାଙ୍କୁ ଧମକ ଦେଲେ, ତୁ ଯଦି ନ ଫୋନ୍ ନ ଦେବୁ ଆମେ ତୋତେ ମାରିଦେବୁ, ଆମେ ଗାଡ଼ି ଚଢ଼େଇଦେବୁ, ନହେଲେ ଆମେ ଫାୟାର କରିଦେବୁ।
ବାଉନ୍ସର ବାଲା ଏମିତି ଧମକ?
ବାଉନ୍ସର ତାଙ୍କୁ ଧମକ ଦେଲେ।
ବାଉନ୍ସର ବାଲା ଧମକ।
ସମ୍ ହସ୍ପିଟାଲର ବାଉନ୍ସର ମାନେ ତାଙ୍କୁ ଧମକ ଦେଲେ, ତୁ ଯଦି ସେ ଫଟୋ ଡିଲିଟ୍ ନ କରିବୁ କି ଆମ ନାଁରେ ଏମିତି ଅଭିଯୋଗ ଦେବୁ, ତ ଆମେ ତୋତେ ଛାଡ଼ିବୁନୁ। ତ।